ଆଜି ଯେଉଁ ଘଟଣା ହେଲା ଦାସିନୀ ଗ୍ରାମଠାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ହିଁ ଦାୟୀ ଏବଂ ସ୍ଥାନୀୟ ପ୍ରଶାସନ ଦାୟୀ। ବାର ବାର ଅଭିଯୋଗ ହେଲା କରିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଆଉ ଯଦି ଗ୍ରାମବାସୀଙ୍କ କହିବା ଅନୁସାରେ ସେ ଛାତରୁ ପାଣି ଲିକେଜ ହେଇକି ସର୍ଟ ସର୍କୁଲେସନ ହେଇକି ଆଜି ଯାହା ଘଟଣା ଘଟିଛି, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମୁଁ ସରକାରଙ୍କୁ ହିଁ ଦାୟୀ କରିବି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ବାର ବାର ଅଭିଯୋଗ ପାଟିରେ କହିବା ସତ୍ତ୍ୱେ ମଧ୍ୟ ଆମେ ଲିଖିତ ଭାବରେ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିନି। ଏହା ଯଦି ଅଧରାତିରେ ଯଦି ଏ ଘଟଣା ଘଟିଥାନ୍ତା, ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା, କାହିଁକି ନା ତା ସହିତ ସେ କ୍ଲାସରୁମ୍ ଭିତରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଥିଲା, ଯାହାକି ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଥିଲା, ଏମ୍ଟି ସିଲିଣ୍ଡରଟା ନଥିଲା। ତା ଯଦି ଫାଟିଥାନ୍ତା, ମାନେ ଭାବିଲେ ଡର ଲାଗୁଛି କେଉଁ ପ୍ରକାର ଦୁର୍ଘଟଣା ଘଟିଥାନ୍ତା। ଆଉ ସେଥିପାଇଁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରେ କି ଏ କୁମ୍ଭକର୍ଣ୍ଣ ନିଦରୁ ଉଠିକି ଟିକେ ସ୍ଥାନୀୟ ଲୋକଙ୍କ, ଅଞ୍ଚଳବାସୀଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ଦୁର୍ଗମ ଅଞ୍ଚଳ ପାଇଁ ଟିକେ ଚିନ୍ତା କରନ୍ତୁ। ଦୁର୍ଗମ ଅଞ୍ଚଳ ବୋଲି ହୀନ ଦେଖିକି ସେମାନଙ୍କ ଉପରେ ଏତେ ଅତ୍ୟାଚାର କରିବା ବନ୍ଦ କରନ୍ତୁ। ଏ ଅତ୍ୟାଚାର ଭବିଷ୍ୟତରେ ବିରାଟକାୟ ଧାରଣ କରିକି ସରକାର ଉପରେ ହିଁ ଏହା ବୋଝ ପଡ଼ିବାର ସମ୍ଭାବନା ଅଛି। ଆଉ ଯଦି ଏଇ ସବୁ ଜିନିଷ ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆମେ ନିଶ୍ଚୟ ଭବିଷ୍ୟତରେ ରାଜରାସ୍ତାରେ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। ସରକାର ବୋଧେ ଚାହୁଁନାହାନ୍ତି ଆମ ପରି ଉପାନ୍ତ ଅଞ୍ଚଳର ଛୁଆମାନେ ଶିକ୍ଷିତ ହୁଅନ୍ତୁ, କାହିଁକି ନା ଶିକ୍ଷିତ ହେଲେ ମଦ ମାଂସ ଦେଇକି ଭୋଟ କିଣିକି ପୁଣି ଥରେ ସରକାର ଗଠନ କରିବାର ତାଙ୍କକୁ ସୁଯୋଗ ନଥିବ। ଯେତେବେଳେ ମଣିଷ ଶିକ୍ଷିତ ହେଇଯାଏ, ତ ସିଏ ତାଙ୍କର ଆଉ ଖେଳ ଚାଲିବନି କି ପାଲା ଚାଲିବନି। ସେଥିପାଇଁ ସରକାର, ଖୁଦ୍ ସରକାର ନିଜେ ଚାହୁଁନାହାନ୍ତି କି ଆମ ଦୁର୍ଗମ ଅଞ୍ଚଳ ଲୋକ ଶିକ୍ଷିତ ହୁଅନ୍ତୁ ବୋଲି।